ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.3 କରିବା। ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଛି, ବୁଝେଇଛି କିପରି ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ କରାଯାଏ। ତ ଆଜି ଆମେ ଡାଇରେକ୍ଟ ଅଭ୍ୟାସ କାର୍ଯ୍ୟକୁ ଯିବା। ଦେଖ, 1 ନମ୍ବର, ଏଇଟା ସେ ଗୋଟେ ସଂଖ୍ୟା ରେଖା ଦେଇଛି। କହିଛି, ଉପରିସ୍ଥ ସଂଖ୍ୟା ରେଖାରେ 0 ଓ 1କୁ ସୂଚାଉଥିବା ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ସମାନ 10 ଭାଗରେ, ମାନେ 0 ଆଉ 1 ଭିତରେ ସମାନ 10 ଭାଗ କରାଯାଇଛି, ଏବଂ 1 ଓ 2କୁ ସୂଚାଉଥିବା ବିନ୍ଦୁ ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ 4 ଗୋଟି ସମାନ ଭାଗରେ ପରିଣତ କରାଯାଇଛି। ୟାକୁ 4ଟା ଭାଗ କରାଯାଇଛି। ବିଭାଜକ ବିନ୍ଦୁଗୁଡ଼ିକୁ ଏ, ବି, ସି ଆଦି ନାମ ଦିଆଯାଇଛି। କେଉଁ ବିନ୍ଦୁ ଦ୍ୱାରା କେଉଁ ସଂଖ୍ୟା ସୂଚିତ ତାହା ନିମ୍ନରେ ଲେଖ। ଆମକୁ କହିବାର ଅଛି, ଏଇ ବିନ୍ଦୁ ଗୁଡ଼ା ସେ ଯେଉଁ ଦେଇଛି, ଏଇ ବିନ୍ଦୁ ଦ୍ୱାରା କେଉଁ ସଂଖ୍ୟା ସୂଚଉଛି ତାକୁ ଆମକୁ ଲେଖିବାର ଅଛି। ଦେଖ, 1 ନମ୍ବର କ, ଏ ଦ୍ୱାରା ସୂଚିତ ସଂଖ୍ୟା, ଏ ଦ୍ୱାରା କେଉଁ ସଂଖ୍ୟା ସୂଚିତ ହୋଇଛି? ଏଟାକୁ କେତେ ଭାଗ କରାଯାଇଛି ଆମେ ଜାଣିଛନ୍ତି, 10 ଭାଗ, ସମାନ 10 ଭାଗ। ତାହେଲେ ଏଥିର ସଂଖ୍ୟା କ'ଣ ହେବ? 1/10। ଠିକ୍ ଅଛି, କାହିଁକିନା ଏ ସମାନ 10 ଭାଗ କରାଯାଇଛି। ପ୍ରଥମ ଭାଗଟା 1 ବିଭକ୍ତ 10 ହେବ, ଦ୍ୱିତୀୟ ଭାଗ 2 ବିଭକ୍ତ 10, ତୃତୀୟ ଭାଗ 3 ବିଭକ୍ତ 10, ସେଇଭଳିଆ ଯାଇଛି ସବୁ। ବି ଦ୍ୱାରା ସୂଚିତ ସଂଖ୍ୟା, ବି ଦ୍ୱାରା ସୂଚିତ ସଂଖ୍ୟା କେତେ ହେବ? 2 ବିଭକ୍ତ 10। ସି ଦ୍ୱାରା ସୂଚିତ ସଂଖ୍ୟା 3 ବିଭକ୍ତ 10, ଡି ଦ୍ୱାରା ସୂଚିତ ସଂଖ୍ୟା 4 ବିଭକ୍ତ 10, ଇ ଦ୍ୱାରା ସୂଚିତ ସଂଖ୍ୟା 5 ବିଭକ୍ତ 10, ଏଫ୍ ଦ୍ୱାରା ସୂଚିତ ସଂଖ୍ୟା 6 ବିଭକ୍ତ 10। ଜାଣି ହେଉଛି କେମିତି କରାଯାଉଛି? ଏଇଗୁଡ଼ାକୁ ମୁଁ ଗଣି ଦେଉଛି, ଏଇ ବିନ୍ଦୁ ଗୁଡ଼ିକୁ ଗଣିକି ତଳେ ତ ସବୁବେଳେ 10 ହିଁ ରହିବ, କାହିଁକିନା ସମାନ 10 ଭାଗ କରାଯାଇଛି। ତ ସେଇଭଳି ତୁମେ I ଯାଏଁ କରିବ। ତେବେ ଜେକୁ ଆମେ ଯିବା। ଜେ ଦ୍ୱାରା ସୂଚିତ ସଂଖ୍ୟା ଆମେ ଜାଣିଛନ୍ତି, 0ରୁ 1 1 ଏକକ, 1ରୁ 2 2 ଏକକ। ତ ଆମକୁ ସେ ଯଦି କହିଛି ଜେ ଦ୍ୱାରା ସୂଚିତ ସଂଖ୍ୟା, ଆମେ କ'ଣ କରିବା? ୟାକୁ ଆଗ ଏକକ ଏକ ଏକକ ନେବା, ମାନେ 1, ଆଉ ଜେଟା ଏଇ 4 ଭାଗରୁ ଗୋଟେ ଭାଗ, ମାନେ 1/4, ରାଇଟ୍? ତ ଆମେ 1 ପ୍ଲସ୍ 1/4 ଯେ ତାକୁ ମିଶ୍ର ସଂଖ୍ୟାରେ କିପରି ଲେଖିବା? 1 ଏମିତି ଲେଖିପାରିବା, 1.1 ବିଭକ୍ତ 4, ମିଶ୍ର ସଂଖ୍ୟାରେ ଏମିତି ସୂଚାଯାଏ। ସେଇଭଳି କେ ଦ୍ୱାରା ସୂଚିତ ସଂଖ୍ୟା, କେ ଇଏ 1 ଏକକ 0ରୁ 1, ଇଏ 4 ଭାଗରୁ 2 ନମ୍ବର ଭାଗ। ତାହେଲେ ଆମେ ୟାକୁ କ'ଣ ଲେଖିବା? 1 ମିଶାଣ ଇଏ ହେବ ଆମର 2 ବିଭକ୍ତ 4 ନା? 1 ମିଶାଣ 2 ବିଭକ୍ତ 4 ଯେ ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ କିପରି ଲେଖିପାରିବା? 1.2 ବିଭକ୍ତ 4। ଠିକ୍ ସେଇଭଳି ଏଲ୍ ତୁମେ ନିଜେ କରିବ। ଠିକ୍ ଅଛି, ଯଦି ଏଇ ଭିତରେ ତୁମର କିଛି ଡାଉଟ୍ ରହିଯାଏ, ତୁମେ ମୋତେ କମେଣ୍ଟରେ ଜଣେଇ ପାରିବ। ଏବେ 2 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଏଥିରେ କିଛି ଅସୁବିଧା ନାହିଁ। ଏଗୁଡ଼ିକୁ ଯେମିତି ଆମେ ସଂଖ୍ୟା ରେଖାରେ ଦେଇ ଦେଇଛି, ଆମେ ଖାଲି ସୂଚେଇଲେ, ୟାକୁ ଆମକୁ ସଂଖ୍ୟା ରେଖାରେ ସୂଚେଇବାର ଅଛି। ଗୋଟେ କରିକି ଦେଖିବା। 3/4। ଗୋଟେ ଆମେ ପ୍ରଥମେ ସଂଖ୍ୟା ରେଖା କରିବା। ଏକ ସରଳ ରେଖା ନେବା। ସରଳ ରେଖାକୁ ଆମେ ଏକ ସମାନ ଭାଗ କରିବା। ଯେତୋଟି ବି ବିନ୍ଦୁ କରିବା, ଏକ ସମାନ ଭାଗ କରିବା। ଆମେ ନେଲେ ଗୋଟେ 0, ଗୋଟେ ନେଲେ 1, ଗୋଟେ ନେଲେ 2, ଗୋଟେ ନେଲେ 3, ଯେତେ ବି ନେଇପାରିବା, କିନ୍ତୁ ସମାନ ଭାଗ, ମାନେ 0ରୁ 1 ଯେତିକି ରହିବ, 1ରୁ 2 ବି ସେତିକି ରହିବ, 2ରୁ 3 ବି ସେତିକି ରହିବ। ଯେମିତି ଆମର କୋଶ୍ଚେନ୍ କ'ଣ କହିଛି? ଆମକୁ 3/4କୁ ସଂଖ୍ୟା ରେଖାରେ ସ୍ଥାପନ କରିବାର ଅଛି। 3/4 ମାନେ ଆମେ 0 1କୁ ସମାନ 4 ଭାଗ କରିପାରିବା। 1, 2, 3, ସମାନ 4 ଭାଗ ହେଇଗଲା। ଏବେ ଆମକୁ ଏଠୁ ଦେଖେଇବାର ଅଛି 3/4। ପ୍ରଥମ ଭାଗ ହେବ 1/4, ଦ୍ୱିତୀୟ ଭାଗ 2/4, ତୃତୀୟ ଭାଗ 3/4। ଏଇଟା ହେଉଛି ଆମର 3/4। ୟାକୁ ଆମେ ଗୋଟେ ସୂଚିତ ବିନ୍ଦୁ ଦେଇଦେବା, ଯେମିତି ହେଲା ଏ ହେଲା। ଆମେ ସଂଖ୍ୟା ରେଖାରେ ଦେଖେଇଦେଲେ 3/4। ଏବେ ଆମକୁ ଦେଖେଇବା ଅଛି ଖ। ଏବେ ଆମେ ୱାନ୍ ବାଇ ସରି ଏବେ ଆମେ 1.1 ବିଭକ୍ତ 3କୁ ସଂଖ୍ୟା ରେଖାରେ ଦର୍ଶେଇବା। ଗୋଟେ ସଂଖ୍ୟା ରେଖା କରିଦେବା। ୟାକୁ ଆମେ ଭାଗ କରିବା, ଏବେ ସମାନ ଭାଗ କରିବା। 0, 1, 0ରୁ 1 ଯେତିକି, 1ରୁ 2 ବି ସେତିକି ନେବା। 2, 3, ଏଇଠି ଧର କଲେ 3। ଆମକୁ ଦେଖେଇବାର କ'ଣ ଅଛି? 1.1 1 ବିଭକ୍ତ 3। ୟାକୁ ଆମକୁ ସଂଖ୍ୟା ରେଖାରେ ଦେଖେଇବାର ଅଛି। ଇଏ ହେଉଛି ଏକ ଏକକ, ଇଏ ହେଉଛି ଆଉ ଏକ ଏକକ, ଇଏ ହେଉଛି ଆଉ ଏକ ଏକକ। 1.1 ବିଭକ୍ତ 3, ଇଏ ଏକ ପୂର୍ଣ୍ଣ ହେଇଯିବ 1। ୟାକୁ ଆମେ ସମାନ 3 ଭାଗ କରିଦେବା। ଦୁଇଟା ଗାର ଦେଇଦେଲେ ସମାନ 3 ଭାଗ ହେଇଗଲା। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ଇଏ ହେବ ଆମର କେତେ? 1 ବିଭକ୍ତ 3, 1.1 ବିଭକ୍ତ 3 ଇଏ ହେଇଗଲା ଆମର। ୟାକୁ ଆମେ ଆଉ ଗୋଟେ ନାଁ ଦେଇଦେବା, ହେଇଗଲା। ସେଇଭଳି ତମେ ଏଇ ସବୁକୁ କରିବ। ଯେଉଁଥିରେ ଯେତେ ପୂର୍ଣ୍ଣ ଅଙ୍କ ଥିବ ଆମେ ସେତୋଟି ଏକକ ନେବା। ଏଠି 2 ପୂର୍ଣ୍ଣ ଅଙ୍କ ଦେଇଛି, ମାନେ ଧର ଆମେ ଏଇ ସଂଖ୍ୟା ରେଖାରେ ହିଁ 2.1 ବିଭକ୍ତ 4କୁ ଦେଖେଇବା। ତେବେ ଆମେ କ'ଣ କରିବା? ଏଇ 2ରୁ 3 ଭିତରେ ୟାକୁ 4 ଭାଗ କରିବା, ସମାନ 4 ଭାଗ। ତେବେ ଏଇଥିରେ ଆମକୁ କରିବାର ଅଛି କେତେ? 1 ବିଭକ୍ତ 4। ଇଏ ହେବ 1 ବିଭକ୍ତ 4, ଇଏ ହେବ 2 ବିଭକ୍ତ 4, ଇଏ ହେବ 3 ବିଭକ୍ତ 4। ସେଇଭଳି ଆମେ କରିପାରିବା। ତାପରେ ଆମେ ଦେଖେଇ ପାରିବା କେଉଁଟା ଆମର ହେବ 2.1 ବିଭକ୍ତ 4। ସେଇଭଳି ତୁମେ ଏଇସବୁକୁ କରିବ, ଠିକ୍ ଅଛି। ତେବେ 3 ନମ୍ବରକୁ ଆସିବା। 3 ନମ୍ବର କ, ସଂଖ୍ୟାରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ? କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ହେଇପାରିବ କହିଲ? 0 ଆଉ 1। 0 ଆଉ 1 ଭିତରେ ଆମେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖିପାରିବା। ଯଦି ଯେତେବେଳେ ମିଶ୍ର ଭଗ୍ନ ସଂଖ୍ୟା ଆସିଯିବ, ସେତେବେଳେ ଆମକୁ ଅଲଗା ସଂଖ୍ୟା ନେବା ପାଇଁ ପଡ଼େ। କିନ୍ତୁ ଯଦି କେବଳ ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ଆମେ 0 ଆଉ 1 ଭିତରେ ହିଁ ସବୁ ପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ଏବେ 3 ନମ୍ବର ଖ, ସଂଖ୍ୟାରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତ 5 ଅବସ୍ଥିତ? କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ହେବ? ଯେହେତୁ ଏଇଟା ଆମକୁ 2 ଏକକ ଦେଇଛି, ମାନେ 0ରୁ 1 ହେଇଯିବ 1 ଏକକ, 1ରୁ 2 ହେଇଯିବ 2 ଏକକ। ଏବେ 2ରୁ 3 ଭିତରେ ଆମେ ତାକୁ ସମାନ ଭାଗ କରିଦେଲେ 2.1 ବିଭକ୍ତ 5 ଭାଗ ପାଇଯିବେ ଆମେ। ତ ସେଇଭଳି କରିବ ଖ ନମ୍ବର। ଯଦି କରି ନ ପାରିବ, ତେବେ ତୁମେମାନେ କମେଣ୍ଟ କରିବ ମୋତେ। ଏବେ 4 ନମ୍ବର କରିବା। 4 ନମ୍ବରର କ କ'ଣ କହିଛି? 15 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ଏହା ଯେହେତୁ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ଆମକୁ ଏହାକୁ ପ୍ରଥମେ ମିଶ୍ର ସଂଖ୍ୟାରେ ପରିଣତ କରିବା ପାଇଁ ପଡ଼ିବ। ମିଶ୍ର ସଂଖ୍ୟାରେ କିପରି ପରିଣତ କରାଯାଏ ମୁଁ ଜଣେଇଥିଲି। ଆମେ 15କୁ 4ରେ ହରିଦେବା, ତାପରେ ଯେତିକି ଆମର ଭାଗଫଳ, ଭାଜକ, ଭାଗଶେଷ ୟାକୁ ନେଇକି ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା, ତେବେ ତାପରେ ଆମେ ତାକୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ତ ୟାର ଉତ୍ତର କ'ଣ ହେବ? ପ୍ରଥମେ ମିଶ୍ର ସଂଖ୍ୟାରେ ପରିଣତ କରିବା ହେଲା। ଏବେ 4 ନମ୍ବର ଖ, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତ 4 ଅବସ୍ଥିତ? ସେଇ ସେମ୍ କୋଶ୍ଚିନ୍ରୁ ହିଁ ଆମେ ୟାର ବି ଆନ୍ସର୍ ପାଇପାରିବା। ୟାକୁ ଆମେ ପ୍ରଥମେ ହରଣ କରିକି ମିଶ୍ର ସଂଖ୍ୟାରେ ପରିଣତ କରିଦେବା, ତାପରେ ଆମେ କହିପାରିବା ଯେ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତ 4 ଅବସ୍ଥିତ ହେବ। ତ ଚାଲ କରିଦେବା ଆମେ। 4 ତିରି 12, 5ରୁ 2 ଗଲା 3। ଏହାକୁ ପୂର୍ଣ୍ଣ ସଂଖ୍ୟାରେ ଆମେ କିପରି ଲେଖିବା? 3.3 ବିଭକ୍ତ 4। ତ ଆମେ ୟାକୁ ସଂଖ୍ୟା ରେଖାରେ ଦେଖିବା ପାଇଁ କେଉଁ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରଖିପାରିବା? ଯେହେତୁ ଏହା 3 ଏକକ ଅଛି, 0ରୁ 1 1 ଏକକ, 1ରୁ 2 2 ଏକକ, 3ରୁ ସରି 2ରୁ 3 3 ଏକକ। ଆମେ ୟାକୁ 3ରୁ 4 ଭିତରେ 4 ସମାନ ଭାଗ କରିକି 3.3 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ହେଲା। ଏବେ 4 ନମ୍ବର ଗ, ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟାରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ହେବ? ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟାରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ହେବ, ସେ ଆମକୁ କ୍ୱେଶ୍ଚନ୍ ପଚାର।
ମାନେ ସିଏ ଆମକୁ ଏଇଆ ପଚାରିବା ପାଇଁ ଚାହୁଁଛି କି ଆମେ ଏଇ ଯେଉଁ 3 ବିଭକ୍ତ 3, 3.3 ବିଭକ୍ତ 4 କଲେ 3ରୁ 4 ଭିତରେ ଆମେ 3 ଆଉ 4 ଭିତରେ କେତେ ସମାନ ଭାଗ କଲେ 3 ବିଭକ୍ତ 4କୁ ପାଇପାରିବା? କେତେ ସମାନ ଭାଗ? ତଳେ ଯେହେତୁ 4 ଅଛି, ତ ଆମେ 4 ସମାନ ଭାଗ କଲେ ପାଇଯିବା 3 ବିଭକ୍ତ 4। 3 ବିଭକ୍ତ 4 ସମାନ ଭାଗ କରିବା, 3 ନମ୍ବର ଭାଗଟା ଯେଉଁଟା ସେଇଟା ହେବ ଆମର 3 ବିଭକ୍ତ 4 ହେଲା। 15 ବିଭକ୍ତ 4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦର୍ଶାଅ। ଦର୍ଶାଇ ପାରିବ। ଏ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିଦେଇଛନ୍ତି, ତାକୁ କେବଳ ସଂଖ୍ୟା ରେଖାରେ ଦର୍ଶାଇବା ହେଉଛି ତମ କାମ। ତମେମାନେ କର, ଯଦି କରି ନ ପାରିବ ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର।